କାହିଁକି ଖାଲି ଆଠଟି ଟିମ୍ ଖେଳନ୍ତି ଚାମ୍ପିୟନ୍ସ ଟ୍ରଫି? କାରଣ ଜାଣିଲେ ଆପଣ ବି କହିବେ, ସତରେ କି? ଜିଆଁ ଦର୍ଶକ ବନ୍ଧୁ, ତ ଜାଣିବା ସେ ବାବଦରେ ଏଇ ଭିଡ଼ିଓରେ। ତ କାରଣଟି ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଯଦି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ବି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ମିନି ବିଶ୍ୱକପ୍ ଠୁ କମ୍ ନୁହେଁ ଚାମ୍ପିୟନ୍ସ ଟ୍ରଫି। ଏଥିରେ ବିଶ୍ୱର ସର୍ବଶ୍ରେଷ୍ଠ ଦଳ ଭାଗ ନେଇଥାନ୍ତି। ଚାମ୍ପିୟନ୍ସ ଟ୍ରଫି 2025ରେ ମୋଟ ଆଠଟି ଦଳ ଭାଗ ନେଇଛନ୍ତି ଓ ଏହି ଟୁର୍ଣ୍ଣାମେଣ୍ଟ 19 ଫେବୃଆରୀରୁ ମାର୍ଚ୍ଚ 9 ଯାଇ ଖେଳାଯିବ। ଚଳିତ ବର୍ଷ ଏହା ଚାମ୍ପିୟନ୍ସ ଟ୍ରଫିର ନବମ ସଂସ୍କରଣ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି ସଂସ୍କରଣ ଖେଳାଯାଇଛି, ଯେଉଁଥିରେ ଭାରତ ଓ ଅଷ୍ଟ୍ରେଲିଆ ଏଭଳି ଦୁଇଟି ଟିମ୍ ଯେଉଁମାନେ ଦୁଇଥର ଲେଖାଏଁ ଚାମ୍ପିୟନ୍ସ ଟ୍ରଫି ଜିତିଛନ୍ତି। ତେବେ ବହୁତ କମ୍ ଲୋକ ଜାଣନ୍ତି ଯେ ଚାମ୍ପିୟନ୍ସ ଟ୍ରଫି କେବେ ଆରମ୍ଭ ହୋଇଥିଲା, ଏଥିରେ କେବଳ ଆଠଟି ଟିମ୍ କାହିଁକି ଭାଗ ନେଇଥାନ୍ତି। ଏହି ସମୟରେ ଜାଣିବା ସେ ବାବଦରେ। ଆଇସିସି ଏହାକୁ ପ୍ରଥମେ 1998 ମସିହାରେ ଆରମ୍ଭ କରିଥିଲା। ମାତ୍ର ସେ ସମୟରେ ଏହା ନକଆଉଟ୍ ଟ୍ରଫି ଭାବରେ ଜଣାଯାଉଥିଲା। 1998 ମସିହାରେ ଖେଳାଯାଇଥିବା ନକଆଉଟ୍ ଟ୍ରଫିକୁ ସାଉଥ ଆଫ୍ରିକା ଜିତିଥିଲା। କିନ୍ତୁ ବର୍ଷ 2000 ମସିହାରେ ଏହା ଯେତେବେଳେ ଆୟୋଜିତ ହେଲା, ଏହାକୁ ଚାମ୍ପିୟନ୍ସ ଟ୍ରଫି ନାମରେ ନାମିତ କରାଗଲା। ବର୍ତ୍ତମାନ ସୁଦ୍ଧା ମୋଟ ଆଠ ଥର ଏହା ଆୟୋଜିତ ହୋଇଛି। ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍, ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ଥରେ ଲେଖାଏଁ ଜିତିଛନ୍ତି। ମାତ୍ର ଭାରତ ଓ ଅଷ୍ଟ୍ରେଲିଆ ଏହା ଉପରେ ଦୁଇଥର ଲେଖାଏଁ କବ୍ଜା କରିଛନ୍ତି। ଆପଣଙ୍କୁ କହୁଥିଲି ଯେ ଏହା 1998 ମସିହାରେ ନକଆଉଟ୍ ଟ୍ରଫି ଭାବରେ ଖେଳାଯାଇଥିଲା। ଏହି କାରଣରୁ 1998 ମସିହାରେ ପ୍ରତ୍ୟେକ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳୁଥିଲେ। ସେହି ସମୟରେ ମୋଟ ନଅଟି ଦଳ ଭାଗ ନେଇଥିଲେ। କିନ୍ତୁ ସେହି ସମୟରେ ଜିମ୍ବାୱେ ଭଳି ଦଳ ମଧ୍ୟ ପ୍ରିଲିମିନାରୀ ଷ୍ଟେଜରେ ନ୍ୟୁଜିଲାଣ୍ଡ ଭଳି ଶକ୍ତିଶାଳୀ ଦଳକୁ ହରାଇ କ୍ୱାର୍ଟର ଫାଇନାଲ ପ୍ରବେଶ କରିଥିଲା। ପରେ ଏହାକୁ ଚାମ୍ପିୟନ୍ସ ଟ୍ରଫି ଭାବରେ ପରିଚିତ ହେଲା। ବର୍ତ୍ତମାନ ସମୟରେ ଏହି ଟୁର୍ଣ୍ଣାମେଣ୍ଟ ଆଠଟି ଦଳକୁ କ୍ୱାଲିଫାଇ କରିଛି। ଦିନିକିଆ ବିଶ୍ୱକପ୍ ଖେଳିଥିବା ସର୍ବଶ୍ରେଷ୍ଠ ଆଠଟି ଦଳକୁ ଏହି ଟୁର୍ଣ୍ଣାମେଣ୍ଟ ଖେଳନ୍ତି। ଯେଉଁ ଦର୍ଶକ ବନ୍ଧୁ, କାହିଁକି ଖାଲି ଆଠଟି ଟିମ୍ ଖେଳନ୍ତି ଚାମ୍ପିୟନ୍ସ ଟ୍ରଫି? ଆଇସିସି ଅନୁଯାୟୀ ଓଡିଆଇ ବିଶ୍ୱକପ୍ରେ ଯେଉଁ ଆଠଟି ଟିମ୍ ମାନେ 1 ଟୁ 8 ପର୍ଯ୍ୟନ୍ତ ନମ୍ବର 1 ମାନେ ପର୍ଯ୍ୟାୟରେ ଥାଆନ୍ତି, ତାଙ୍କୁ ହିଁ କ୍ୱାଲିଫାଇ ଡାଇରେକ୍ଟ କରାଯାଇଥାଏ ଚାମ୍ପିୟନ୍ସ ଟ୍ରଫି ପାଇଁ। ଯେ ଦର୍ଶକ ବନ୍ଧୁ, ତ ବାକି ବର୍ତ୍ତମାନ ୱାର୍ଲଡ କପ୍ରେ 12ରୁ 16 ପର୍ଯ୍ୟନ୍ତ ଦେଶ ଖେଳୁଛନ୍ତି। ତ ସେଥିପାଇଁ ଆଇସିସି ବର୍ତ୍ତମାନ ଆଠଟି ଦଳକୁ ନେଇ କ୍ୱାଲିଫାଇ ରାଉଣ୍ଡ କରିଥାଏ। ସେଥିପାଇଁ ଯେଉଁ ଆଠଟି ଟିମ୍ କ୍ୱାଲିଫାଇ କରିଥାନ୍ତି, ଓଡିଆଇ ବିଶ୍ୱକପ୍ରେ ନମ୍ବର 1ରୁ 8 ପର୍ଯ୍ୟନ୍ତ ରହିଥାନ୍ତି, ତାଙ୍କୁ ଡାଇରେକ୍ଟ କ୍ୱାଲିଫାଇ କରାଯାଇଥାଏ। ଜନ ବନ୍ଧୁ, ସେଇଥିପାଇଁ କି ଏ ଦେଖନ୍ତୁ, ଏଇ ଯେଉଁ ଚାମ୍ପିୟନ୍ସ ଟ୍ରଫି 2025 ଆରମ୍ଭ ହେଉଛି, ଏଥିରେ ବାସ୍ ଦୁଇଟି ମାନେ ନିମ୍ନମାନର ଟିମ୍ ଅଛନ୍ତି, ଯିଏ ଗୋଟେ ହେଉଛି ଆଫଗାନିସ୍ତାନ ଆଉ ଗୋଟେ ବାଂଲାଦେଶ କ୍ୱାଲିଫାଇ କରିଛନ୍ତି। ତ ଆଠୁ ବଡ଼ ବଡ଼ ଟିମ୍ ବି ଅଛନ୍ତି, ଯିଏକି ଶ୍ରୀଲଙ୍କା ଟିମ୍ ଭଲ ଟିମ୍, ୱେଷ୍ଟଇଣ୍ଡିଜ୍ ବି ଭଲ ଟିମ୍, ସିଏ ବି ମଧ୍ୟ କ୍ୱାଲିଫାଇ କରିପାରୁନାହାନ୍ତି। ୱାର୍ଲଡ କପ୍ରେ ବହୁତ ନିମ୍ନ ସ୍ଥାନରେ ରହିଥିବାରୁ ସିଏ ଚାମ୍ପିୟନ୍ସ ଟ୍ରଫି ପାଇଁ କ୍ୱାଲିଫାଇ କରିପାରୁନାହାନ୍ତି। ଆଫଗାନିସ୍ତାନ ଟିମ୍ 2023 ୱାର୍ଲଡ କପ୍ରେ ସେମିଫାଇନାଲ ପ୍ରବେଶ କରିଥାନ୍ତା, ଅଳ୍ପକରେ ବଞ୍ଚି ଯାଇଥିଲା। ଦମଦାର ପ୍ରଦର୍ଶନ କରି ସେ ନମ୍ବର 8 ଭିତରେ ପକ୍କା କରିଥିବାରୁ ସେ ବର୍ତ୍ତମାନ କ୍ୱାଲିଫାଇ କରିଛି ଚାମ୍ପିୟନ୍ସ ଟ୍ରଫି ପାଇଁ। ଦର୍ଶକ ବନ୍ଧୁ, ତ ଏଥିପାଇଁ ଆଇସିସି ଏ ଆଠଟି ଟିମ୍କୁ ମାନେ ଯେଉଁ ଚାମ୍ପିୟନ୍ସ ଟ୍ରଫି ପାଇଁ ସଦାବେଳେ କ୍ୱାଲିଫାଇ କରିଥାଏ। ଏଥିପାଇଁ ଆଠଟି ଟିମ୍ ସଦାବେଳେ ଖେଳିଥାନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।